ଶ୍ରୀ ଶିଶିର କୁମାର ସେମେଳି, ଯିଏକି ଜଣେ ଗଣଶିକ୍ଷକ ହିସାବରେ ଚାକିରି ଜୀବନ ଆରମ୍ଭ କରିଥିଲେ 2008ରେ ଓ ନିୟମିତ ଶିକ୍ଷକ ହେଲେ 2016ରେ। ସେହି ବ୍ୟକ୍ତି ଅନ୍ୟ କୌଣସି ବାହ୍ୟ ଇନକମ୍ ନଥାଇ ବିପୁଳ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ଅଭିଯୋଗରେ ଭିଜିଲାନ୍ସ ପାଖରେ ଅଭିଯୋଗ ଥିଲା। ତେଣୁ ଭିଜିଲାନ୍ସ ବିଚାର ବିଭାଗ କୋର୍ଟରୁ ସର୍ଚ୍ଚ ୱାରେଣ୍ଟ ଆଣି କାଲି ତାଙ୍କର 6ଟି ଜାଗାରେ ସର୍ଚ୍ଚ କରାଗଲା। ସେଇ 6ଟି ଜାଗାରେ ସର୍ଚ୍ଚ କରିବା ପରେ ତାଙ୍କ ନାମରେ ଥିବା 2ଟି 3 ମହଲା କୋଠା, 2ଟି 2 ମହଲା କୋଠା, ଛୋଟ ଛୋଟ ଆଜବେଷ୍ଟସ୍ ଘର 35 ଖଣ୍ଡ ଓ ମଦ ଦୋକାନ ଗୋଟେ ଭଡ଼ା ଦେଇଛନ୍ତି। ଏଭଳି ସର୍ବମୋଟ 6ଟି ଅସ୍ଥାବର ସମ୍ପତ୍ତି ତାଙ୍କଠୁ ଦାଖଲ କରାଗଲା। ତା ବାଦେ ତାଙ୍କର ଇନୋଭା ଗାଡ଼ି ଅଛି, ବୋଲେରୋ ଗାଡ଼ି ଅଛି, ବିପୁଳ ବ୍ୟାଙ୍କ ବାଲାନ୍ସ ଅଛି, ସୁନା ଅଛି ଇତ୍ୟାଦି ଅନ୍ୟ ସମ୍ପତ୍ତି ଅଛି। ମୋଟ 4 କୋଟି, ବର୍ତ୍ତମାନ ପ୍ରାରମ୍ଭିକ ଆକଳନ ଅନୁସାରେ 4 କୋଟି 73 ଲକ୍ଷ ଟଙ୍କାର ବାହାରିଛି। ବର୍ତ୍ତମାନ ବି ଇନକ୍ୱାରି ଚାଲିଛି। ଇନକ୍ୱାରି ପରେ ସବିଶେଷ ତଥ୍ୟ ଜଣାପଡ଼ିବ। ସେଇ ଦାରାଗୁଡ଼ା ପାଖ ନୂଆପଡ଼ା ଗାଁରେ ସେ ଗୋଟେ ପ୍ରିମିସ୍ ମୌଜା ଭିତରେ ସେ 6ଟି ଘର ତିଆରି କରିଛି। ବର୍ତ୍ତମାନ ଯେହେତୁ ସମ୍ପତ୍ତିର ଆକଳନ ଚାଲିଛି ଓ ଅନ୍ୟାନ୍ୟ ଇନକ୍ୱାରି ଚାଲିଛି, ତେଣୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇ ନାହିଁ। କିନ୍ତୁ ସେ ବର୍ତ୍ତମାନ ଆମର କଷ୍ଟଡ଼ିରେ ଅଛନ୍ତି ଏବଂ ତାଙ୍କୁ ଇଣ୍ଟରୋଗେସନରେ ଅଛନ୍ତି ସେ।